4 ଦିନ ବିତିଗଲା, ଅନଶନସ୍ଥଳରେ ପହଞ୍ଚିଲାନି ପ୍ରଶାସନ। ବିଡିଓଙ୍କ ପ୍ରତିକ୍ରିୟା, କିଛି ବି ବେଆଇନ ହୋଇନି। ବେଆଇନ ଭାବେ ବସ୍ଷ୍ଟାଣ୍ଡ ନିର୍ମାଣକୁ ବିରୋଧ କରି ଗଣିଆ ବ୍ଲକ ସମ୍ମୁଖରେ କିଶୋର ପ୍ରସାଦ ପଞ୍ଚାୟତର ଖଲିସରା ଗ୍ରାମବାସୀ ଦୀର୍ଘ 4 ଦିନ ହେବ ଅନଶନରେ ବସିଥିଲେ ମଧ୍ୟ ତାଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିନାହିଁ। ଗତ 2 ଦିନ ଭିତରେ ଦୁଇ ଜଣ ଅନଶନକାରୀ ମହେଶ୍ୱର ବେହେରା ଏବଂ ପ୍ରମୋଦ ମୁଦୁଲି ଅନଶନସ୍ଥଳରେ ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଅନଶନକାରୀ ନିଜ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଆଜିଠାରୁ ସେମାନେ ଏକ ସ୍ଥାୟୀ ଟେଣ୍ଟ ବାନ୍ଧି ବସିଥିବା ଦେଖିବାକୁ ମିଳିଛି। ତେବେ ଅପରପକ୍ଷରେ 4 ଦିନ ଧରି ଗ୍ରାମବାସୀମାନେ ଏଭଳି ଖରା ବର୍ଷାରେ ଅନଶନରେ ବସିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ସେମାନଙ୍କୁ କାହିଁକି ଅଣଦେଖା କରୁଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଡିଓ ରଥଯାତ୍ରା ଡ୍ୟୁଟିରେ ଯାଇଥିବା ବେଳେ ଆଜି କାର୍ଯ୍ୟରେ ଯୋଗ ଦେଇଥିଲେ। ଏବେ ଏ ସମ୍ପର୍କରେ ବିଡିଓ ସାଗର କୁମାର ନନ୍ଦଙ୍କୁ ପଚାରିବାରୁ ବସ୍ଷ୍ଟାଣ୍ଡ ନିର୍ମାଣ ହେଉଥିବା ସ୍ଥାନଟି ପାଣ୍ଡରା ସିଙ୍ଗା ଗ୍ରାମର ବୋଲି ସେ ପ୍ରକାଶ କରିବା ସହିତ ଆଗରୁ ସେଠାରେ ଏକ ପାଣିଟାଙ୍କି ଆଉ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନିର୍ମାଣ କରାଯାଇଛି ବୋଲି ଜଣାଇଛନ୍ତି। ଏଥିରେ କୌଣସି ବେଆଇନ ହୋଇନାହିଁ ବୋଲି ସେ ସୂଚନା ଦେଇଛନ୍ତି। ତେବେ ବିଡିଓଙ୍କଠାରୁ ସମସ୍ତ ତଥ୍ୟ ନେବା ପରେ ଏହି ଘଟଣା ଗାଁ ଗାଁ ଭିତରେ ଥିବା ତିକ୍ତତାର ପ୍ରତିଫଳନ ବୋଲି ଜଣାପଡ଼ିଛି। ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।